ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ନୂଆପଡ଼ା ଗ୍ରାମର ଏକ ନାଳକଡ଼ରେ ଥିବା ଗଛରେ ପିଟି ହେଲା ୱାଗନର। ନୂଆପଡ଼ା ଗ୍ରାମର ରଞ୍ଜନ ରାଉତ ପ୍ରତ୍ୟେକ ଦିନ ପାଖାପାଖି 11ଟା ସମୟ ହେବ ତାଙ୍କ ଘର ସାମ୍ନାରେ ଯାଇଥିବା ନାଳ ଗାଧୋଉଥିଲେ। ହଠାତ୍ ଗୋଟେ ୱାଗନର ଦ୍ରୁତ ଗତିରେ ଆସି ନାଳ ପାଖରେ ଥିବା ଗଛରେ ପିଟି ହୋଇଯିବାରୁ ଗାଡ଼ିର ସାମ୍ନା ପଟୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ଗାଡ଼ିଟିକୁ ଜଣେ ଡାକ୍ତର ଚଲାଉଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଡାକ୍ତର ଜଣକ ବରପଦା ସ୍ୱାସ୍ଥ୍ୟ ମେଡ଼ିକାଲର ଡାକ୍ତର ବୋଲି ପରିଚୟ ଦେଇଥିଲେ। ସେ ତାଙ୍କ ଘର ଭୁବନେଶ୍ୱର ଯାଉଥିଲେ। ଗତ 3 ଦିନ ହେବ ମେଡ଼ିକାଲ କାର୍ଯ୍ୟ ତୁଲାଇବା ପାଇଁ ଠିକ୍ ସେ ଶୋଇନଥିଲେ, ଆଉ ସେଥିପାଇଁ ତାଙ୍କ ଆଖି ଲାଗିଯାଇ ଏପରି ଘଟିଛି ବୋଲି ପ୍ରକାଶ କରିଥିଲେ। ଆଜି ଗଛ ପାଇଁ ଦୁଇ ଦୁଇଟି ଜୀବନ ବଞ୍ଚିଯାଇଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଯଦି ଗଛ ନଥାନ୍ତା, ତାହେଲେ ଗାଡ଼ିଟି ମୋ ଉପରକୁ ଓଲଟି ପଡ଼ିଥାନ୍ତା ଓ ଉଭୟ ଡାକ୍ତର ଓ ମୋର ଜୀବନ ଆଶଙ୍କା ଥାନ୍ତା। ଗ୍ରାମବାସୀ ଚୌଦ୍ୱାର ଥାନାକୁ ଫୋନ୍ କଲେ ମଧ୍ୟ ପୋଲିସ ଘଟଣାସ୍ଥଳକୁ 3 ଘଣ୍ଟା ଯାଇ ପହଞ୍ଚିନଥିଲେ ଏବଂ ଘଟଣାସ୍ଥଳରୁ ଡାକ୍ତର ଜଣକ ବି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।